ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଯାଉଛି ମାର୍କେଟ ଟିକେ। ସକାଳୁ ସକାଳୁ ମାର୍କେଟ ଟିକେ ଯାଉଛି, କାହିଁକିନା ଟିକେ ଆଣିବାର ଅଛି ମାଛ। ଶୁକ୍ରବାର ଅଛି ତ ମାଛ ଟିକେ ଖାଇବା। ମୁଁ ଏବେ ଯାଉଛି ମାଛ ଦୋକାନ, ଚାଲନ୍ତୁ ଯିବା। ତାହେଲେ ମୋତେ ବି ସେଇଟା ଦିଅ। ତା ଟେଷ୍ଟ ଭଲ ଥାଏ ତ? ଭଜା ଚାଲିଛି। ଇଏ ଗୋଟେ ପିଲା କେତେ ଚାଲାକ। ତା ମାମା ଏଠି ଶୁଆଇ ଦେଇ ଯାଇଛନ୍ତି ତା ଦିଦିକୁ ସ୍କୁଲ ଛାଡ଼ିବା ପାଇଁ। ଇଏ ବଦମାସ ଏଠି ଉଠି ପଡ଼ି କାନ୍ଦୁଥିଲା, ତାକୁ ଯେମିତି ଧରିଲୁ ସେଇଠୁ ଚୁପ୍ ହେଇ ଶୋଇଛି। ଶୁଶୁ କରିଦେଇଛି ଏପଟେ। ଏହେ ଚୁଇଁ ଚୁଇଁ, ଏଇ ତ ଏଇ ତ ହସୁଛି। ଚୁଇଁ ନା କିଏ ରେ ସିଏ? ଚୁଇଁ, ଏଇ ତ ଏଇ ତ, ଏ ଚୁଇଁ ଚୁଇଁ। ନା ନା, ଖେଳୁଛି। ଦେଖନ୍ତୁ, ମମତା ଏଠି ପିଠା ବନଉଛି। କ'ଣ ବି ଲାଷ୍ଟ ନା? ଓହୋ, ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? କାହିଁକି ତୁ ଖାଇବୁ? ଏଇଟା ମୁଁ ଖାଇବି। ଯିଏ ବନାନ୍ତି ସେ କ'ଣ ଖାଆନ୍ତି କି? ଦେଖନ୍ତୁ, ମୋର ରାତିରେ ପଖାଳ ଖିଆ। ପଖାଳ ଖାଇବା ପାଇଁ ମୁଁ ଏଠି ଆଳୁ ବାଇଗଣ ଭାଜି ନେଉଛି, ଖାଇବି ପଖାଳ। ଖରାଦିନ ହେଲା, ଟିକେ ରାତିରେ ଟିକେ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହୁଏ ତ ସେଥିପାଇଁ ମୁଁ ଏଠି ତାୱାରେ ଆଳୁ ବାଇଗଣକୁ ଭାଜି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଜା ରେଡ଼ି ହେଇଗଲା। ଏବେ ମୁଁ ପଖାଳ ଖାଇବି। ମୋ ପରିବାକୁ ମୋ ରାତି 9ଟାରେ ପଖାଳ ଖାଉଛନ୍ତି, ଟିକେ କମେଣ୍ଟ କରିଦେବେ। ଯାହା ବି ହଉ, ଖରା ଦିନରେ ପଖାଳଟା ଟିକେ ମଜା ଟିକେ ଅଲଗା ଥାଏ। ତ ଚାଲନ୍ତୁ, ଯେଉଁମାନେ ବି ମୋ ପରିକା ପଖାଳ ଖାଆନ୍ତି ରାତିରେ, ତ ପ୍ଲିଜ୍ କମେଣ୍ଟ କରିଦେବେ। ପଖାଳ ଟେଷ୍ଟ ହିଁ ଅଲଗା କିଛି ଥାଏ। ମମତା ଖାଇବ ଦିଆ, ବର୍ଷା ଖାଇବ ଦିଆ ଆସେ। ନ ଖାଅ କେହି।